Hello friends, Jay Jagannath. Welcome to my YouTube channel. Friends, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଦେଖେଇବି କି ମୁଁ ଯାଉଛି ମଉସାର ବାରିକୁ। ଆସନ୍ତୁ ବୁଲିଯିବା ମଉସାର ବାରିକୁ, ଦେଖିବା କେତେ ଗଛ ଲାଗିଛି, କେତେ ଫୁଲ ଫୁଟିଛି, କେତେ କ'ଣ ପନିପରିବା ଫସଲ କରିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ବୁଲି ଦେଖିବା। ତେବେ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜାଗା ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦାର ଗଛ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଭୁର୍ସୁଙ୍ଗା ଗଛ। ଆପଣ ତ ଜାଣିଥିବେ, ଭୁର୍ସୁଙ୍ଗା ଗଛ ସବୁ ଜିନିଷ ସ୍ୱାଦ ପାଇଁ ପକାଯାଏ। ଫ୍ରେଣ୍ଡସ୍, ଏଇଟା ହେଉଛି ଭଣ୍ଡା ଗଛ। ଏଥିରେ ଭଣ୍ଡା ଫଳିଛି। ବହୁତ ଛୋଟ ଗଛଟେ, ବେଶୀ ବଡ଼ ଗଛ ନୁହେଁ। ଦେଖନ୍ତୁ, ଏଇଟା ହେଉଛି ବେଲ ଗଛ। ଆପଣ ତ ଜାଣିଥିବେ, ଦେବଦେବ ମହାଦେବଙ୍କ ମୁଣ୍ଡରେ ଲାଗେ ଏଇ ବେଲପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଭଣ୍ଡା, ଯାହାକୁ କୁହାଯାଏ ଇଂଲିଶରେ ପାପାୟା। ଗଛରେ ଫଳିଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଜୁଳି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲେ କଦଳୀ ବଗିଚା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଶାଗ ବୁଣା ହେଉଛି। ଦେଖନ୍ତୁ କିଭଳି ଭାବେ ବାଡ଼ ପଡ଼ିଛି। ଶାଗ ବୁଣା ହେଇଛି ବୋଲି ବାଡ଼ ପଡ଼ିଛି, କେହି ଯାଇ ଯିବେନି ବୋଲି ସେ ଭିତରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫଳିଛି ବରଗୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଆଉ ଗୋଟେ ଲେମ୍ବୁ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଛୋଟ ଛୋଟ ଭଣ୍ଡା ଗଛ ଦୁଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫଳିଛି ଗୋଟେ ତରଭୁଜ। ଏଇଠି ଲାଗିଛି ମଧ୍ୟ ଶାଗ ଗଛ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଆଉ ଗୋଟେ ତରଭୁଜ ଫଳିଛି। ଏଠି ବି ମଧ୍ୟ ପ୍ରବଳ ଶାଗ ଗଛ ଲାଗିଛି, ଦେଖନ୍ତୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବାଇରେ ଆଉ କ'ଣ ଫଳିଛି। କଦଳୀ ଗଛ ଅଛି ଦେଖିବା, ସଜନା ଗଛ ଅଛି ଦେଖିବା, ଶାଗ ବୁଣା ହେଇଛି ଦେଖିବା, କଖାରୁ ଗଛ ଅଛି ଦେଖିବା, ଭଣ୍ଡା ଗଛ ଅଛି ଦେଖିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଦେଖିବା ସବୁତକ ଗଛ କ'ଣ କ'ଣ ଅଛି, ଗଛ କେତେ ଫଳ ଫଳିଛି, କ'ଣ ହେଇଛି। ଦେଖି ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବାଇଗଣ ଗଛ। ଏଥିରେ ଗୋଟେ ବାଇଗଣ ଫଳିଛି। ଦେଖନ୍ତୁ ସେ ଗଛ କିଭଳି ଭାବେ ଦେଖାଯାଉଛି। ଏଠି ଆଉ ଗୋଟେ ମଧ୍ୟ ବାଇଗଣ ଫଳିଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଡାଳିମ୍ବ ଗଛ। ଆପଣ ତ ଜାଣିଥିବେ, ଡାଳିମ୍ବ ଗଛ ଆପଣଙ୍କ ଘରମାନଙ୍କ ମଧ୍ୟରେ ମଧ୍ୟ ଲାଗିଥିବ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସଜନା ଗଛ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କାଗେଜି ଲେମ୍ବୁ ଗଛ। ଦେଖନ୍ତୁ କିଭଳି ଭାବେ ଲେମ୍ବୁ ଫଳିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପିଜୁଳି ଗଛ। ଆପଣ ତ ଜାଣିଥିବେ, ଆପଣଙ୍କ ଘରମାନଙ୍କରେ ମଧ୍ୟ ଲାଗିଥିବ ପିଜୁଳି ଗଛ। ଦେଖନ୍ତୁ, ଏଇଟା ହେଉଛି ପିଜୁଳି ଗଛ। ଦେଖନ୍ତୁ କେମିତି ଫଳିଛି ପିଜୁଳି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କାଗଜି ଲେମ୍ବୁ। ଆପଣ ତ ଜାଣିଥିବେ ୟାକୁ, ଆପଣଙ୍କ ଘରମାନଙ୍କରେ ମଧ୍ୟ ଗଛ ଲାଗିଥିବ, ଲେମ୍ବୁ ଫଳୁଥିବ, ଆପଣ ତ ଜାଣିଥିବେ। ଦେଖନ୍ତୁ, ଏଇଟା ହେଉଛି କାଗଜି ଲେମ୍ବୁ। ଦେଖନ୍ତୁ, ଏଠି ଲଗା ହେଇଛି ଆମ୍ବ ଗଛ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ।